ବ୍ୟାଙ୍କରେ ତାଲା ପକାଇ ଧାରଣା ଦେଇ ବସିଲେ ଶତାଧିକ ମହିଳା। କଟକ ଜିଲ୍ଲା ନିଆଳି ବ୍ଲକ ପହଙ୍ଗା ପଞ୍ଚାୟତ ପହଙ୍ଗା ଶାଖାରୁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଟଙ୍କା ହଡ଼ପ ହୋଇଥିବା ଯୋଗୁଁ ବ୍ୟାଙ୍କ ସାମ୍ନାରେ ବସିଲେ ଧାରଣା। ଖବର ପାଇ ନିଆଳି ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପରେ ବ୍ୟାଙ୍କ ଉଚ୍ଚ ଅଧିକାରୀ ପହଞ୍ଚି ଜମାକାରୀଙ୍କୁ ବୁଝାସୁଝା କରିଥିଲେ। ମାତ୍ର ଜମାକାରୀମାନେ ସେମାନଙ୍କ ଅର୍ଥ ନ ପାଇଲେ ବ୍ୟାଙ୍କ ଖୋଲାଇ ଦେବୁ ନାହିଁ ବୋଲି ଜିଦିରେ ଅଟଳ ରହିଥିଲେ। ସୂଚନାଯୋଗ୍ୟ ଯେ ଗତ 2022 ମେ ମାସରେ 150 ଜଣ ଜମାକାରୀଙ୍କ ଖାତାରୁ 1 କୋଟିରୁ ଅଧିକ ଜମା ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ ହୋଇଥିଲା। ଏନେଇ ପହଙ୍ଗା ମା କୁତାମଚଣ୍ଡୀ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ନିଆଳି ଥାନାରେ ଅଭିଯୋଗ କରାଯାଇଥିଲା। ହଡ଼ପ ଟଙ୍କା କେମିତି ଫେରି ପାଇବେ ସରକାର ପାଖରେ ନିବେଦନ କରିଛନ୍ତି। ନିଆଳିରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ଆପଣ ନାଁ କହିଲେ?
ମୁଁ ଭାରତୀ ବିଶ୍ୱାଳ, ବାଘମାରା।
ହଁ, କ'ଣ ପାଇଁ ଆଜି ଧାରଣା ଦେଇଛନ୍ତି ବ୍ୟାଙ୍କ?
ଆମର ଗ୍ରୁପ ପଇସା ଆମେ ରଖିଥିଲୁ, ଆମ ପଇସା ସବୁ ନେଇଯାଇଛନ୍ତି ଆମ ବ୍ୟାଙ୍କ ମ୍ୟାନେଜର, ତାଙ୍କ ଷ୍ଟାଫ୍ ସମସ୍ତେ, ଜଣେ ବି ନୁହଁ, ସମସ୍ତେ ନେଇଛନ୍ତି ପଇସା, ଖାଇଛନ୍ତି। 2 ବର୍ଷ ହେଲା ଆମକୁ ଦୌଡ଼ନ୍ତି, ଆଜି ଆସ, କାଲି ଆସ, ପରଦିନ ଆସ। ଆମେ ଦୌଡ଼ି ଦୌଡ଼ି ଘରେ ପିଲା ଛୁଆ ଛାଡ଼ିକି ନୟାନ୍ତ। ଆମକୁ ଲାଷ୍ଟ କହିଲେ ମାର୍ଚ୍ଚ ମାସରେ ଆମେ ଦେବୁ। ପୁଣି ଏବେ ଆସିଥିଲୁ, ଏବେ କହିଲେ ହଁ ତମେ। ଆମେ କହିଲେ ମ୍ୟାଡ଼ାମ ସାର୍, ଆମେ ଯାଆଁଳ ଛାଡ଼ିବୁ ଗାଡ଼ିଆରେ। ନା, ଆପଣ ଠିକ୍ଠାକ୍ କରନ୍ତୁ, 3 ଦିନ ଛାଡ଼ି ଆସ, ଆମେ ଦେବୁ। ଆମେ 3 ଦିନ ହେଲା ଦୌଡ଼ୁଛୁ, କେହି ଦେଖା ନାହିଁ। କାଲି ଆସ, ଆଜି ଆସ। ଯାଆଁଳ ବାଲା ଆସି ଫେରିକି ଗଲା। ଆମେ ପଇସା ରଖିଥିଲୁ କାହିଁକି? ହଁ, ସେ ପେଟ ପାଟି ମାରି ପିଲା ଛୁଆ, ବକଟ ବକଟ ଛୁଆଙ୍କୁ ଛାଡ଼ି ଯେଉଁ ନରଖର ହେଇ ଆମେ ଆସି ଏଠି ପଡ଼ୁଛୁ। ଗାଡ଼ି ଭଡ଼ା କରିକି ଆସିବୁ 8-10 କିଲୋମିଟର ବାଟ, କାହିଁ କେଉଁ ସକାଶେ? ଆମେ ବ୍ୟାଙ୍କରେ ରଖନ୍ତି ପିଲା ଲୋକମାନେ ସୁରକ୍ଷିତ ପାଇଁ, ଆମକୁ କ'ଣ ସୁରକ୍ଷିତ ମିଳୁଛି? ଆମକୁ ପୁଣି କୁହାହେଉଛି, ଆମେ କହିଲେ ଯଦି ନ ଦେଇପାରୁଛନ୍ତି, ସେ ପଇସା ଲେଟ୍ ହେଉଛି, ଆପଣ 5 ଲକ୍ଷ ଲୋନ୍ ଆସୁଛି ବିନା ଇଣ୍ଟରେଷ୍ଟରେ, ଆମକୁ ଦିଅନ୍ତୁ। ନା, ଆମେ ସେ ପଇସା କାଟିକି ରଖିବୁ। ଆପଣ କି ଆମେ ତ ତମରି ବ୍ୟାଙ୍କରେ ଇଏ ପୁଅକୁ ପଚାର, ଆଙ୍କରି ବ୍ୟାଙ୍କରେ ତାଙ୍କ ଷ୍ଟାଫକୁ ପଚାରନ୍ତୁ। ବ୍ୟାଙ୍କରେ 50 ତାଙ୍କର 1.5 ଲକ୍ଷ ଟଙ୍କାର ଜିନିଷ ବନ୍ଧା ପାଇଁ ଆମେ ସୁଝିଲୁ ଗ୍ରୁପ୍ ପଇସା। କହିଲେ ଏକକାଳୀନ ସୁଝିଲେ ଆମେ ତୁମକୁ ଦେବୁ। 6 ବର୍ଷେ ହେଇନି ଆମେ ସୁଝିଲୁ ପଇସା। ଆମେ କହିଲେ ଅଧିକ ନେଲେ ମାଛ ଫାଛ ଛାଡ଼ିବୁ। ଗାଁ ଗହଳି ସ୍ତ୍ରୀ ଲୋକମାନେ କିଏ ଛତୁ ଚାଷ କରିବ, କିଏ କୌଣସି କାମ କରିବ ନା ଆଉ ତମେ ପଇସା ନେଇ ଖାଇ ଦେଇଛୁ। ଆଜି ଆସ, ପୁଣି ଖାତା ପଇସା କହିବାକୁ ଉଠେଇବା ପାଇଁ କୁହନ୍ତି ଖାତା ପଇସା ଦିଆହେବନି। କାହିଁ, ଇଏ କ'ଣ ତାଙ୍କ ବାପା ପଇସା?
ଗ୍ରୁପ ନାଁ କ'ଣ ଆପଣଙ୍କର? କେତେ ଟଙ୍କା ଯାଇଛି?
ଚିନ୍ମୟୀ ଅଚ୍ୟୁତ ବାଘମାରା। ଆମର ଯାଇଛି 3,40,000 ଟଙ୍କା। ଆମ ଖାତାରୁ ଯାଇଛି ପୁଣି 50,000। ଆମର ଟୋଟାଲି କ୍ଲୋଜ୍, ଆମର ଗୋଟେ ଲୋନ୍ ନାହିଁ କି କିଛି ନାହିଁ।
ନାଇଁ, ବ୍ୟାଙ୍କର ଉଚ୍ଚ ପଦସ୍ଥ ଅଧିକାରୀ ଆପଣଙ୍କୁ ସମୟ ମାଗୁଛନ୍ତି 3 ଦିନ ଯେ।
2 ବର୍ଷ ମାଗି ସାରିଲଣି। 2 ବର୍ଷ ହେଲାଣି, ଆଜି ଆସ, କାଲି ଆସ। ଆମେ ଗାଡ଼ି ଭଡ଼ା 1000 ଟଙ୍କା ଲେଖା ଦେଇକି ଡେଲି ଆଉଛୁ। ଏଇଠି ଲଗାତାର 3 ଦିନ ହେଲେ ଆସିଛୁ। ତାଙ୍କ ଷ୍ଟାଫ୍ ମାନଙ୍କୁ ପଚାର।
ଏ ଯେଉଁ ଆପଣ ଷ୍ଟ୍ରାଇକ୍ ପୁଣି କେତେ କ'ଣ?
ଏମିତି ବସିବୁ, ସେ ଇଏ ଘର ଭାଙ୍ଗିବୁ, ବ୍ୟାଙ୍କ ଯାହା ଥବ ସମସ୍ତେ। ଆଜି ଆମେ ଆସିଛୁ। ଅଲଗା ଯେଉଁ ଗ୍ରୁପ୍ ଯଦି ପଇସା ନ ଦେବା କଥା, ଅଲଗା ଲୋକମାନଙ୍କୁ କାହିଁ ଦେଉଥିଲେ? 50ଟା ବ୍ୟାଙ୍କରେ 50ଟା ଗ୍ରୁପ୍ ନେଇଛନ୍ତି ଲୋନ୍, 50ଟା ଲୋକଙ୍କର ଦଉନା ନ ଦେଇଥିଲେ ଆମେ କିଛି ବ୍ୟସ୍ତ ହେଇନଥାନ୍ତୁ। ସମସ୍ତଙ୍କର ଅଛି କି ଆମର ନାହିଁ? ସିଏ ତା ଦେହରୁ ଅଧା ନେଇ ସାରିଲଣି, ଅଧା ଲୋକ ନେଇ ସାରିଲଣି।
ଟିକେ ମାଉସୀ, ଆପଣଙ୍କ ନାଁ?
ଝୁନୁଲତା ପ୍ରଧାନ।
ଆପଣଙ୍କର କେଉଁ SHG, କେତେ ଟଙ୍କା ଯାଇଛି?
କରଞ୍ଜ ମା ମଙ୍ଗଳା।
କେତେ ଟଙ୍କା ଯାଇଛି?
ଆପଣ 3,60,000 ଟଙ୍କା ଯାଇଛି।
କ'ଣ କହୁଥିଲେ ଆପଣ ଝିଅ ବାହାର କରିବା ପାଇଁ?
ଝିଅ ବାହାରକୁ ସାର୍ ମାଗିଲୁ ତାଙ୍କୁ ପଇସା, ବହି ପଇସା ଆମକୁ ଲକ୍ଷେ ଟଙ୍କା ଦିଅ, ଆମେ ଝିଅ ବାହାର। ଆମର 1.5 ଲକ୍ଷ ଟଙ୍କା ବହିରେ ଅଛି। ଆମେ ତାଙ୍କୁ ମାଗିଲୁ, ଆମକୁ ଲକ୍ଷେ ଟଙ୍କା ଦିଅ, ଆମ ଝିଅ ବାହାଘର। ନା, ନାଇଁ, ଆମେ ଦେଇପାରିବୁନି, ସେ ବହି ପଇସା ବହି କ୍ଲୋଜ୍ ହେଇନି, ଆମେ ଦେଇପାରିବୁନି। ହେଲା, ଏଠୁ ଆମେ ବି ସେଇ ଦିନଠାରୁ ବହି କ୍ଲୋଜ୍ କରିଚାଲିଛୁ, ତଥାପି ଆମକୁ ସାର୍ ଦେଉନାହାନ୍ତି ପଇସା।
କେତେ ଅସୁବିଧାର ସମ୍ମୁଖୀନ ହେଲେ?
ଅସୁବିଧାର ହେବାର ଝିଅ ବାହାଘର କଲୁ, ଆମେ ଜମି ବିକ୍ରି କଲୁ, ଆଉ କରିବୁ କ'ଣ? ଆମେ ଗ୍ରୁପ୍ କରିଥିଲୁ କ'ଣ ଜମି ବିକ୍ରି କରିବା ପାଇଁ କି? ଆମ ପୁଅ ଝିଅ ଅଛନ୍ତି, ଆମେ ତ ଫେର ତାଙ୍କୁ ଫେରେ ସୁଖରେ ରଖିବୁ ନା ନାହିଁ?
ଏବେ କ'ଣ ନେଇଛନ୍ତି ନିଷ୍ପତ୍ତି? ଯଦି ଟଙ୍କା ନ ମିଳିବ, କେତେ ଦିନ ପର୍ଯ୍ୟନ୍ତ ଏମିତି ଚାଲିବ ଧାରଣା?
ଯେ ପର୍ଯ୍ୟନ୍ତ ଟଙ୍କା ନ ମିଳିବ, ଆମେ ସେ ପର୍ଯ୍ୟନ୍ତ ଏମିତି ଆନ୍ଦୋଳନ କରିବୁ, ବସିବୁ, ଯିବୁନି ଆମ ଘରକୁ। ବ୍ୟାଙ୍କ ବନ୍ଦ।
ଆଚ୍ଛା, ଆପଣଙ୍କୁ 2-3 ଦିନର ସମୟ ମାଗୁଛନ୍ତି?
ନାଇଁ, ଆପଣ 2 ବର୍ଷ ଆମେ ଦେଇ ସାରିଲୁଣୁ, ଆଉ କେତେ ଦେବୁ ଆମେ? 5 ଥର ଅଟୋ ଭଡ଼ା ଦେଇକି ଆମେ ଆସିସାରିଲୁଣୁ କରଞ୍ଜ ଗାଁରୁ।
ତା ଦ୍ୱାରା ବଡ଼ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ହଁ, ବଡ଼ ଅସୁବିଧାରେ ଆମର ଏକା ନଈ, ତିନିଟା ନଈ ପାରି ହେଇକି ଆସିବୁ ଆମେ।